ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଶୀଘ୍ର ଆରମ୍ଭ ହେବ ପିଏମ୍ ଇ-ବିଦ୍ୟା ପ୍ରତି ଶ୍ରେଣୀ ପାଇଁ ଟିଭି ଚ୍ୟାନେଲ। 30% ନୁହେଁ, ଆଜିଠାରୁ ଅଫିସ ଯିବେ ସବୁ କର୍ମଚାରୀ। ଓଡ଼ିଶା ସରକାର ଜାରି କଲେ ଲକଡାଉନ ଗାଇଡଲାଇନ। ଘୁଞ୍ଚିଲା ମାଟ୍ରିକ ଖାତା ମୂଲ୍ୟାୟନ ତାରିଖ। ଅଚଳ ଓ ଅବୈଧ ଫାଷ୍ଟଟ୍ୟାଗ ଥିବା ଗାଡିରୁ ଦୁଇଗୁଣା ଆଦାୟ କରାଯିବ ପଥକର। ଗୁଲାବୋ ସିତାବୋ'କୁ ନେଇ ବଡ଼ ଘୋଷଣା, ପ୍ରେକ୍ଷାଳୟରେ ନୁହେଁ, ଘରେ ବସି ଦେଖିବେ ଦର୍ଶକ। ଏବଂ ମେ 20ରେ ସ୍ଥଳଭାଗ ଛୁଇଁବ ଅମ୍ଫାନ। ଏଥର ସମ୍ପୂର୍ଣ୍ଣ ଖବର। ଶୀଘ୍ର ଆରମ୍ଭ ହେବ ପିଏମ୍ ଇ-ବିଦ୍ୟା ପ୍ରତି ଶ୍ରେଣୀ ପାଇଁ ଟିଭି ଚ୍ୟାନେଲ। ଡିଜିଟାଲ ଓ ଅନଲାଇନ ଶିକ୍ଷା ହାସଲ କରିବା ଲାଗି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଇ-ବିଦ୍ୟା କାର୍ଯ୍ୟକ୍ରମ ଆରମ୍ଭ କରିବେ। ଗତ ରବିବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ଘୋଷଣା କରିଛନ୍ତି। ଏଥିରେ ଗୋଟିଏ ରାଷ୍ଟ୍ର, ଗୋଟିଏ ଡିଜିଟାଲ ପ୍ଲାଟଫର୍ମ ରହିବ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସ୍କୁଲ ଶିକ୍ଷା ପାଇଁ ଦୀକ୍ଷା ଇ ବିଷୟବସ୍ତୁ ଓ କ୍ୟୁଆର୍ କୋଡ୍ ବ୍ୟବସ୍ଥା ଥିବା ପାଠ୍ୟପୁସ୍ତକର ବ୍ୟବସ୍ଥା କରାଯିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଇବା ଲାଗି ପ୍ରତି ଶ୍ରେଣୀ ପାଇଁ ଗୋଟିଏ ଲେଖାଏଁ ଟିଭି ଚ୍ୟାନେଲ ଖୋଲାଯିବ। ପାଠପଢ଼ାରେ ରେଡିଓ, କମ୍ୟୁନିଟି ରେଡିଓ ଓ ପୋଷ୍ଟ କାର୍ଡକୁ ବ୍ୟବହାର କରାଯିବ। ଦୃଷ୍ଟିହୀନ ଏବଂ ବଧିରମାନଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟ ଉପକରଣର ବ୍ୟବସ୍ଥା କରାଯିବ। ଚଳିତ ମାସ ଶେଷ ସୁଦ୍ଧା ଅନଲାଇନ କ୍ଲାସେସ୍ ଆରମ୍ଭ କରିବା ଲାଗି ଶ୍ରେଷ୍ଠ 100 ବିଶ୍ୱବିଦ୍ୟାଳୟକୁ ଅନୁମତି ପ୍ରଦାନ କରାଯିବ। ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କ ମାନସିକ ସ୍ୱାସ୍ଥ୍ୟ ଓ କଲ୍ୟାଣ ପାଇଁ ଏକ ମନୋବୈଜ୍ଞାନିକ ଅଭିଯାନ ମନୋଦର୍ପଣ ଆରମ୍ଭ କରାଯିବ। ସ୍କୁଲ, ଶିଶୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏକ ନୂଆ National Curriculum and Pedagogical Framework ଅଣାଯିବ। ଏହାକୁ ବିଶ୍ୱସ୍ତରରେ କରାଯିବ ଏବଂ ଏକବିଂଶ ଶତାବ୍ଦୀର ଦକ୍ଷତା ଆବଶ୍ୟକତା ସହ ଯୋଡ଼ାଯିବ। 2025 ସୁଦ୍ଧା ପ୍ରତିଟି ପିଲା ଯେଭଳି ପଞ୍ଚମ ଶ୍ରେଣୀ ସ୍ତର ଅତିକ୍ରମ କରିବେ ଏବଂ ସଫଳତାର ସହ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ତାହାକୁ ନିଶ୍ଚିତ କରିବା ଲାଗି National Foundational Literacy and Numeracy Mission ଆରମ୍ଭ କରାଯିବ। ଏହି ମିଶନକୁ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଆରମ୍ଭ କରାଯିବ ବୋଲି ଅର୍ଥମନ୍ତ୍ରୀ ସୀତାରମଣ କହିଛନ୍ତି। 30% ନୁହେଁ, ଆଜିଠାରୁ ଅଫିସ ଯିବେ ସବୁ କର୍ମଚାରୀ। ସରକାରୀ ଅଫିସକୁ ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏଣିକି ଆଉ 30%କୁ ନେଇ କାମ ହେବ ନାହିଁ, ବରଂ ସମସ୍ତ କର୍ମଚାରୀ ଅଫିସ ଯିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ଚିଠିରେ କୁହାଯାଇଛି ଯେ ଆଜିଠାରୁ ଅର୍ଥାତ୍ ମେ 19 ଠାରୁ ସମସ୍ତ କର୍ମଚାରୀ ଅଫିସ ଯିବେ। ତେବେ କର୍ମଚାରୀମାନେ ସାମାଜିକ ଦୂରତାକୁ କିଭଳି ପାଳନ କରିବେ, ସେ ନେଇ ଯତ୍ନବାନ ହେବାକୁ ଚିଠିରେ କୁହାଯାଇଛି। ତେବେ ସମସ୍ତ ବିଭାଗ ପାଇଁ କିଛି ନିୟମ ମଧ୍ୟ ଜାରି କରାଯାଇଛି। ନିୟମ ମୁତାବକ ଯଦି କେହି କର୍ମଚାରୀଙ୍କର ଥଣ୍ଡାଜନିତ ସମସ୍ୟା ଥିବ ବା ଶ୍ୱାସକ୍ରିୟାରେ ସମସ୍ୟା ଥିବ, ତେବେ ସେମାନେ ଅଫିସ ନ ଆସି ଛୁଟିରେ ରହିବେ। ସେହିପରି କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ସରକାରୀ କର୍ମଚାରୀମାନେ ଅଫିସ ଆସିବେ ନାହିଁ। ସେହିପରି ଅଫିସରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ। ଅଫିସରେ ସର୍ବୋଚ୍ଚ ଅଧିକାରୀ ସାମାଜିକ ଦୂରତ୍ୱ କିଭଳି ବଜାୟ ରଖାଯିବ, ସେଥିପ୍ରତି ଦୃଷ୍ଟି ଦେବେ। ଯଦି ଅଫିସ ପରିସର ଛୋଟ ଥିବ, ତେବେ ରୋଷ୍ଟର ଭାବେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ସୂଚନା ଥାଉ କି ଏହା ପୂର୍ବରୁ କିଛି ବିଭାଗ ପାଇଁ ସବୁ କର୍ମଚାରୀ ନ ଆସି ପର୍ଯ୍ୟାୟକ୍ରମେ କର୍ମଚାରୀ ଆସିବାକୁ କୁହାଯାଇଥିଲା। ଓଡ଼ିଶା ସରକାର ଜାରି କଲେ ଲକଡାଉନ ଗାଇଡଲାଇନ। କେନ୍ଦ୍ର ସରକାର ଲକଡାଉନ 4.0 ଘୋଷଣା କରିବାର ଦିନକ ପରେ ଓଡ଼ିଶା ସରକାର ରାଜ୍ୟ ପାଇଁ ଲକଡାଉନ ଗାଇଡଲାଇନ ଜାରି କରିଛନ୍ତି। କେନ୍ଦ୍ର ଗାଇଡଲାଇନ ଅନୁସାରେ ଏହି ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଗତ ସୋମବାର ଦିନ ଜାରି ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ ଲକଡାଉନ ଅବଧିକୁ ମେ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ପୂର୍ବଥର ଭଳି ଏଥିରେ ମଧ୍ୟ ଅଧିକାଂଶ କଟକଣା ଜାରି ରହିଥିବା ବେଳେ ଏଥର ପ୍ରଥମ ଥର ପାଇଁ କ୍ରୀଡ଼ା ପରିସର ଓ ଷ୍ଟାଡିୟମଗୁଡ଼ିକୁ ଖୋଲିବାକୁ ଅନୁମତି ରହିଛି। ତେବେ ବିନା ଦର୍ଶକରେ ଖେଳ ହୋଇପାରିବ। ସେହିପରି ବସ୍ ଚଳାଚଳ ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନାହିଁ, କିନ୍ତୁ ଟ୍ୟାକ୍ସି ଚଳାଚଳ ହୋଇପାରିବ। ମେ ମାସ ଶେଷ ପର୍ଯ୍ୟନ୍ତ କେତେକ କ୍ଷେତ୍ରମାନଙ୍କ ଉପରେ କଟକଣା ଲାଗୁ କରାଯିବ। ସେଗୁଡ଼ିକ ହେଲା ଘରୋଇ ଡାକ୍ତରୀ ସେବା, ଘରୋଇ ଏୟାର ଆମ୍ବୁଲାନ୍ସ ଏବଂ ସୁରକ୍ଷା ଉଦ୍ଦେଶ୍ୟରେ କିମ୍ବା ଗୃହ ମନ୍ତ୍ରାଳୟ ଦ୍ୱାରା ଅନୁମତିପ୍ରାପ୍ତ ଉଦ୍ଦେଶ୍ୟ ବ୍ୟତିରେକେ ସମସ୍ତ ଘରୋଇ ଏବଂ ଅନ୍ତର୍ଜାତୀୟ ଯାତ୍ରୀବାହୀ ବିମାନ ସେବା ବନ୍ଦ ରହିବ। ସ୍କୁଲ, କଲେଜ, ଶିକ୍ଷା, ତାଲିମ, କୋଚିଂ ପ୍ରତିଷ୍ଠାନ ପ୍ରଭୃତି ବନ୍ଦ ରହିବ, କିନ୍ତୁ ଅନଲାଇନ ପତ୍ର ମାଧ୍ୟମ ଶିକ୍ଷା ଚାଲିବା ପାଇଁ ଅନୁମତି ରହିଛି ଏବଂ ସେସବୁକୁ ଉତ୍ସାହିତ କରାଯିବ। ସ୍ୱାସ୍ଥ୍ୟ, ପୁଲିସ, ସରକାରୀ କର୍ମଚାରୀ, ସ୍ୱାସ୍ଥ୍ୟସେବା କର୍ମୀ, ପର୍ଯ୍ୟଟକଙ୍କ ସମେତ ଅଟକି ଯାଇଥିବା ବ୍ୟକ୍ତି ଏବଂ କ୍ୱାରେଣ୍ଟାଇନ୍ ପାଇଁ ଥିବା ପ୍ରତିଷ୍ଠାନ, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଏବଂ ବିମାନ ବନ୍ଦରରେ ଚାଲୁଥିବା କ୍ୟାଣ୍ଟିନ୍ଗୁଡ଼ିକ ବ୍ୟତୀତ ବାକି ସମସ୍ତ ହୋଟେଲ, ରେସ୍ତୋରାଁ ଏବଂ ଅନ୍ୟାନ୍ୟ ଆତିଥେୟ ସେବା ପ୍ରଦାନକାରୀ ପ୍ରତିଷ୍ଠାନ ବନ୍ଦ ରହିବ। କିନ୍ତୁ ଘରେ ଖାଦ୍ୟ ଡେଲିଭରି ଦେବା ନିମନ୍ତେ ରେସ୍ତୋରାଁମାନଙ୍କୁ ରୋଷେଇ ଘର ଖୋଲି ରୋଷେଇ କରିବାକୁ ଅନୁମତି ମିଳିବ। ସମସ୍ତ cinema hall, shopping mall, gymnasium, swimming pool, Pramod ଉଦ୍ୟାନ, ଥିଏଟର, ବାର୍ ଏବଂ ଅଡିଟୋରିୟମ, ସମ୍ମିଳନ ଗୃହ ଏବଂ ସେ ପ୍ରକାର ସ୍ଥାନଗୁଡ଼ିକ ବନ୍ଦ ରହିବ। କ୍ରୀଡ଼ା ପରିସର ଏବଂ ଷ୍ଟାଡିୟମ ଖୋଲିବାକୁ ଅନୁମତି ମିଳିବ, କିନ୍ତୁ ଦର୍ଶକମାନଙ୍କୁ ଛଡ଼ାଯିବ ନାହିଁ। ସମସ୍ତ ସାମାଜିକ, ରାଜନୈତିକ, କ୍ରୀଡ଼ା, ମନୋରଞ୍ଜନ, ଶିକ୍ଷା ସମ୍ବନ୍ଧୀୟ, ସାଂସ୍କୃତିକ, ଧାର୍ମିକ ଉତ୍ସବ, ଅନ୍ୟାନ୍ୟ ଜନସମାବେଶ ଏବଂ ବଡ଼ ଜନଗହଳି ପାଇଁ ଅନୁମତି ମିଳିବ ନାହିଁ। ସମସ୍ତ ଧାର୍ମିକ ପୀଠ, ଉପାସନା ସ୍ଥଳୀ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିବ। ଧାର୍ମିକ ସମାବେଶ କଡ଼ାକଡ଼ି ବାରଣ କରାଯାଇଛି। ସେହିପରି କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ଅଞ୍ଚଳରେ କଟକଣା ସହ କେତେଗୁଡ଼ିଏ କାର୍ଯ୍ୟକଳାପ ପାଇଁ ଅନୁମତି ମିଳିବ। ସେହିପରି ସମ୍ପୃକ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ସହମତିରେ ଅନ୍ତଃରାଜ୍ୟ ଯାତ୍ରୀବାହୀ ଯାନ ଏବଂ ବସ୍ ଆଦି ଚଳାଚଳ କରାଯାଇପାରିବ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟ ମଧ୍ୟରେ ଯାତ୍ରୀବାହୀ ଯାନ ଏବଂ ବସ୍ ଚଳାଚଳ କରିପାରିବ। ବ୍ୟକ୍ତିବିଶେଷଙ୍କ ଚଳାଚଳ ନିମନ୍ତେ କ୍ରୋଡ଼ପତ୍ର 1ରେ ଉଲ୍ଲେଖ କରାଯାଇଥିବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ପୂର୍ବବତ୍ କାୟମ ରହିବ। ଘୁଞ୍ଚିଲା ମାଟ୍ରିକ ଖାତା ମୂଲ୍ୟାୟନ ତାରିଖ। ମେ 20 ପରିବର୍ତ୍ତେ 21 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଗତକାଲି ଲୋକସେବା ଭବନରେ ସକାଳ 11:30ରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ବାତ୍ୟା ଅମ୍ଫନକୁ ଦୃଷ୍ଟିରେ ରଖି ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ ଖାତା ମୂଲ୍ୟାୟନ ଘୁଞ୍ଚାଯାଇଛି। ଅନ୍ୟପକ୍ଷରେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଅବଶିଷ୍ଟ 23ଟି ବିଷୟର ପରୀକ୍ଷା ଜୁଲାଇ 1ରୁ 15 ଭିତରେ ଅନୁଷ୍ଠିତ ହେବ। ଲକଡାଉନ କାରଣରୁ ଯୁକ୍ତ ଦୁଇର 23 ବିଷୟର ପରୀକ୍ଷା ହୋଇପାରିନଥିଲା। ସେହିପରି ଯୁକ୍ତ ଦୁଇର ସରିଯାଇଥିବା ବିଷୟଗୁଡ଼ିକର ପରୀକ୍ଷା ଉତ୍ତର ଖାତା ଦେଖା ଜୁନ୍ 1ରୁ ଆରମ୍ଭ ହେବ। ଅଚଳ ଓ ଅବୈଧ ଫାଷ୍ଟଟ୍ୟାଗ ଥିବା ଗାଡ଼ିରୁ ଦୁଇଗୁଣା ଆଦାୟ କରାଯିବ ପଥକର। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ଟୋଲ ଆଦାୟ ସଂକ୍ରାନ୍ତ ନିୟମର ସଂଶୋଧନ କରାଯାଇ ଏହି ମର୍ମରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହା ଫଳରେ 2008ର ଜାତୀୟ ରାଜମାର୍ଗ ଦେୟ ଆଇନ ବଦଳିଛି। ନୂତନ ବିଜ୍ଞପ୍ତି ଅନୁସାରେ କୌଣସି ଯାନରେ ଯଦି ଫାଷ୍ଟଟ୍ୟାଗ ଲାଗିନଥିବ କିମ୍ବା ଏହା ଅଚଳ ଅଥବା ଅବୈଧ ହୋଇଥିବ, ତେବେ ସେଭଳି ଯାନ ଉପରେ ଗାଡ଼ିର ଶ୍ରେଣୀ ବିଭାଗ ଅନୁସାରେ ଦୁଇଗୁଣ ଟୋଲ ଫି ଆଦାୟ ହେବ। ଏଭଳି ଯାନ ଲାଗି ଟୋଲ ପ୍ଲାଜାର ଫାଷ୍ଟଟ୍ୟାଗ ଲେନ୍କୁ ପ୍ରବେଶ କରେ, ତେବେ ସେଥିରୁ ସ୍ୱାଭାବିକ ଟୋଲଠାରୁ ଦୁଇଗୁଣ ଅର୍ଥ ଆଦାୟ କରାଯିବାର ବ୍ୟବସ୍ଥା ହୋଇଛି। ଏହି ସଂଶୋଧନ ପୂର୍ବରୁ ଗାଡ଼ି ବ୍ୟବହାରକାରୀଙ୍କୁ ବିନା ଫାଷ୍ଟଟ୍ୟାଗରେ ଟୋଲ ପ୍ଲାଜାର ଫାଷ୍ଟଟ୍ୟାଗ ଲେନ୍ରେ ପ୍ରବେଶ କଲେ ଦୁଇଗୁଣ ଟୋଲ ଫି ଦେବାକୁ ପଡୁଥିଲା। ଗୁଲାବୋ ସିତାବୋ'କୁ ନେଇ ବଡ଼ ଘୋଷଣା, ପ୍ରେକ୍ଷାଳୟରେ ନୁହେଁ, ଘରେ ବସି ଦେଖିବେ ଦର୍ଶକ। ବଲିଉଡ ଅଭିନେତା ଅମିତାଭ ବଚ୍ଚନ ଓ ଆୟୁଷ୍ମାନ ଖୁରାନା ଅଭିନୀତ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଗୁଲାବୋ ସିତାବୋ'କୁ ନେଇ ଗତ ଗୁରୁବାର ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ଚଳଚ୍ଚିତ୍ରକୁ ପ୍ରେକ୍ଷାଳୟରେ ରିଲିଜ୍ କରାଯିବ ନାହିଁ, ବରଂ ଜଣାଶୁଣା ଡିଜିଟାଲ ପ୍ଲାଟଫର୍ମ ଆମାଜନ ପ୍ରାଇମ୍ ଭିଡିଓରେ ଏହାକୁ ବିଶ୍ୱସ୍ତରରେ ପ୍ରସାରିତ କରାଯିବ। ପ୍ରାୟ 200ରୁ ଅଧିକ ଦେଶର ଲୋକେ 12 ଜୁନରେ ଏହାକୁ ନିଜ ଘରେ ବସି ଦେଖିପାରିବେ। ଅମିତାଭ ଓ ଆୟୁଷ୍ମାନ ସାମାଜିକ ଗଣମାଧ୍ୟମ ଜରିଆରେ ନିଜେ ଏହି ସୂଚନା ଦେଇଛନ୍ତି। ଚଳଚ୍ଚିତ୍ର ଜଗତ ପାଇଁ ଏହା ଏକ ନୂଆ ଅନୁଭୂତି। ଏ ବିଷୟରେ ସୂଚନା ଦେଇ ଅମିତାଭ ଲେଖିଛନ୍ତି, ଜଣେ ଭଦ୍ର ବ୍ୟକ୍ତି ଓ ତାଙ୍କ ନିଆରା ଭଡ଼ାଟିଆଙ୍କ କାହାଣୀ, 12 ଜୁନରେ ପ୍ରାଇମ୍ ଭିଡିଓରେ ଗୁଲାବୋ ସିତାବୋର ପ୍ରିମିୟର। ସେହିପରି ଆୟୁଷ୍ମାନ ଲେଖିଛନ୍ତି, ଆଗୁଆ ଆପଣଙ୍କୁ ବୁକ୍ କରୁଛୁ, ପ୍ରାଇମ୍ ଭିଡିଓରେ 12 ଜୁନକୁ ଗୁଲାବୋ ସିତାବୋର ପ୍ରିମିୟର, ଆସିଯିବେ ଫାଷ୍ଟ ଡେ ଫାଷ୍ଟ ଷ୍ଟ୍ରିମ୍ କରିବାକୁ। ଏବଂ ମେ 20ରେ ସ୍ଥଳଭାଗ ଛୁଇଁବ ଅମ୍ଫନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ଅମ୍ଫନ ଗତ ସୋମବାର ମହାବାତ୍ୟାରେ ପରିଣତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟ, କେନ୍ଦ୍ର ମନ୍ତ୍ରଣାଳୟ, ଏଜେନ୍ସିଗୁଡ଼ିକ ସହିତ ଏକ ଜରୁରୀ ବୈଠକରେ ଏହି ମହାବାତ୍ୟା ମୁକାବିଲାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଆଇଏମ୍ଡି, ଏନ୍ଡିଏମ୍ଏ, ଏନ୍ଡିଆର୍ଏଫ୍ ଓ ଭାରତ ସରକାରଙ୍କ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଅମ୍ଫାନ ମହାବାତ୍ୟା 20 ତାରିଖ ଅପରାହ୍ନରେ ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ଏହା ଅତ୍ୟଧିକ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇସାରିଥିବ ଏବଂ ପବନର ବେଗ ଘଣ୍ଟା ପ୍ରତି 195 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଓଡ଼ିଶା ଓ ପଶ୍ଚିମବଙ୍ଗର ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପଶ୍ଚିମବଙ୍ଗର ପୂର୍ବ ମେଦିନାପୁର, ଦକ୍ଷିଣ ଓ ଉତ୍ତର 24 ପ୍ରଗଣା, ହାଓଡ଼ା, ହୁଗୁଳି ଓ କୋଲକାତାରେ ଏହାର ଅଧିକ ପ୍ରଭାବ ଅନୁଭୂତ ହେବ। ଏହି ସାମୁଦ୍ରିକ ଝଡ଼ର ପ୍ରଭାବ ଓଡ଼ିଶାର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ମଧ୍ୟ ଅନୁଭୂତ ହେବ। ଏହି ଝଡ଼ ପ୍ରଭାବରେ ସମୁଦ୍ରରେ 4ରୁ 5 ମିଟର ଉଚ୍ଚର ଜୁଆର ଉଠିପାରେ ବୋଲି ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପଶ୍ଚିମବଙ୍ଗର ଉପକୂଳ ଜିଲ୍ଲାରେ ଏହି ବାତ୍ୟା ଦ୍ୱାରା ବ୍ୟାପକ କ୍ଷୟକ୍ଷତି ଘଟିବାର ଆଶଙ୍କା ରହିଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଥିବା ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ଥାନାନ୍ତର କରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯଥେଷ୍ଟ ପରିମାଣରେ ମହଜୁଦ କରି ରଖିବା ଲାଗି ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଲାଗି ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କ୍ଷୟକ୍ଷତି ଘଟିବା ପରେ ବିଦ୍ୟୁତ୍, ଟେଲିଯୋଗାଯୋଗ ଭଳି ଜରୁରୀ ସେବା ପୁନଃ କାର୍ଯ୍ୟକ୍ଷମ କରିବା ଲାଗି ଯଥେଷ୍ଟ ପ୍ରସ୍ତୁତ କରିବା ନିମନ୍ତେ ସମ୍ପୃକ୍ତ ବିଭାଗଗୁଡ଼ିକୁ ପରାମର୍ଶ ଦିଆଯାଇଛି। କୌଣସି ପ୍ରକାର ବାଧା ଉପୁଜିଲେ ଯଥା ସମୟରେ ଏବଂ ତୁରନ୍ତ ଏହିସବୁ ସେବା ଚାଲୁ କରିବା ନିମନ୍ତେ ପ୍ରସ୍ତୁତ ରହିବା ଲାଗି କୁହାଯାଇଛି। ଭାରତୀୟ ଉପକୂଳ ସୁରକ୍ଷା ବାହିନୀ ଏବଂ ନୌସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ପାଇଁ ଜାହାଜ ଓ ହେଲିକପ୍ଟର ପ୍ରସ୍ତୁତ ରଖାଯାଇଛି। ଏହିସବୁ ରାଜ୍ୟରେ ଥିବା ସ୍ଥଳସେନା ଓ ବାୟୁସେନା ୟୁନିଟ୍ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ଓ ପଶ୍ଚିମବଙ୍ଗରେ ଏନ୍ଡିଆର୍ଏଫ୍ ପକ୍ଷରୁ 25ଟି ଦଳକୁ ପ୍ରସ୍ତୁତ ରଖାଯାଇଛି। ଏହାଛଡ଼ା 12ଟି ଅତିରିକ୍ତ ଦଳକୁ ପ୍ରସ୍ତୁତ ରଖାଯାଇଛି। ଏହି ଦଳ ନିକଟରେ ଡଙ୍ଗା, ଗଛକଟା ଯନ୍ତ୍ର, ଟେଲିଯୋଗାଯୋଗ ସରଞ୍ଜାମ ଆଦି ମହଜୁଦ ରହିଛି। ଆଇଏମ୍ଡି ପକ୍ଷରୁ ସଦ୍ୟତମ ପୂର୍ବାନୁମାନ ତଥ୍ୟ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ନିୟମିତ ବୁଲେଟିନ୍ ଜରିଆରେ ଯୋଗାଇ ଦିଆଯାଉଛି। ଗୃହ ମନ୍ତ୍ରଣାଳୟ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ନିୟମିତ ଯୋଗାଯୋଗ ରକ୍ଷା କରୁଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।